This is Prabhat, welcome to Competitive Mind. ତ ଫ୍ରେଣ୍ଡସ୍, ଆପଣମାନେ ଯେପରି ଭାବେ ଆପଣ ଥମ୍ବନେଲ୍ରେ ଦେଖିପାରୁଛନ୍ତି ଯେ ମାତ୍ର 30 ସେକେଣ୍ଡରେ ଆପଣମାନେ ଭାରତର ସବୁ ରାଜ୍ୟର ନାଁ ଅନର୍ଗଳ କହିପାରିବେ। ଠିକ୍ ଅଛି, ଆମେ ବର୍ତ୍ତମାନ ଗୋଟେ ସେଇଭଳି ସର୍ଟ ଟ୍ରିକ୍ର ମାନେ ବିଷୟରେ ଆଲୋଚନା କରିବୁ, ଯେଉଁ ସର୍ଟ ଟ୍ରିକ୍ଟା ଯଦି ଆପଣ ଜଷ୍ଟ ଆପଣଙ୍କର ଗୋଟିଏ ସେଣ୍ଟେନ୍ସରେ ସେ ସର୍ଟ ଟ୍ରିକ୍ଟା ଆପଣ ମନେ ରଖିବେ, ଯଦି ସେଇ ସେଣ୍ଟେନ୍ସ ଟିକେ ଆପଣ ମନେ ରଖିଦେବେ, ତାହେଲେ ମାତ୍ର 30 ସେକେଣ୍ଡ ଭିତରେ ଆପଣ କ'ଣ କରିବେ, ଭାରତର ଥିବା 29ଟି ରାଜ୍ୟର ନାମକୁ ଆପଣ ମନେ ରଖିପାରିବେ। ଠିକ୍ ଅଛି, ଆପଣ ଏଜ୍ ଏ ଟିଚର ହୁଅନ୍ତୁ ବା ଆପଣ ଜଣେ ଗାର୍ଡ଼ିଆନ୍ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ନିଶ୍ଚିତ ଭାବେ ଟ୍ରିକ୍ଟା ଆପଣ ପିଲାମାନଙ୍କୁ ଶିଖାନ୍ତୁ, ଯାହାଫଳରେ ସେମାନେ ମାତ୍ର 30 ସେକେଣ୍ଡ ଭିତରେ କିପରି ଭାରତର 30ଟି ରାଜ୍ୟ, 29ଟି ରାଜ୍ୟର ନାଁ ଭଲ ଭାବେ ସଠିକ୍ ରୂପେ ମନେ ରଖିପାରିବେ। ଠିକ୍ ଅଛି, ତ ଯଦି ମଧ୍ୟ ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ନିଶ୍ଚିତ ଦରକାରୀ ହେବ। ତ ଚାଲନ୍ତୁ ଦେଖିବା ଏଇ ଟ୍ରିକ୍ଟି କ'ଣ ରହିଛି ଏବଂ ଯଦି ଆପଣଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିବ, ନିଶ୍ଚିତ ଭାବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏକ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଏଇ ଟ୍ରିକ୍ରେ କିପରି ରହିଛି। ତ ଫ୍ରେଣ୍ଡସ୍, ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହେଁ। ଯଦି ଆପଣମାନେ ଓଟେଟ୍ ରିଲେଟେଡ୍ କୌଣସି ବି ଭିଡ଼ିଓ ବା ଆପଣ ପ୍ରାକ୍ଟିସ୍ ସେଟ୍ କରୁଛନ୍ତି ବା ଓଟେଟ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି। କାହିଁକିନା ମୁଁ ଆପଣଙ୍କୁ ଓଟେଟ୍ ରିଲେଟେଡ୍ ଅନେକ ଭିଡ଼ିଓ, ତଥାପି 60ରୁ 70ଟି ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଆପଣମାନେ ଚାହିଁଲେ ଏଠି I ବଟନ୍ରେ କ୍ଲିକ୍ କରି ଓଟିଇଟି ସ୍ପେଶାଲ୍ ଲିଙ୍କରେ ସେ ଓଟେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରନ୍ତି। ତା ସହିତ ଆପଣଙ୍କର ଏଜୁକେସନ୍ ସମ୍ପର୍କିତ, ଶିକ୍ଷକମାନଙ୍କ ସମ୍ପର୍କିତ ଅନେକ ଲାଟେଷ୍ଟ ନ୍ୟୁଜ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା, ଦେଖିବା କ'ଣ ରହିଛି ସର୍ଟ ଟ୍ରିକ୍ଟା। ତ ପ୍ରଥମେ ଆପଣ ଦେଖନ୍ତୁ ଏ ସର୍ଟ ଟ୍ରିକ୍ରେ କିପରି ହେଇପାରେ ରାଜ୍ୟର ନାଁ ଗୁଡ଼ିକ, ଆମେ ସେଗୁଡ଼ା ପ୍ରଥମେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ଓ ଲେଖା ହେଇଛି, ତା ଅର୍ଥ ଓ ପାଇଁ ଏଠି ଆପଣଙ୍କର ହେଇଯିବ ଓଡ଼ିଶା। ଠିକ୍ ଅଛି, ତାପରେ ଆପଣ ଜଷ୍ଟ ଗୋଟିଏ ଲାଇନ୍ରେ ହିଁ କିପରି ମନେ ରଖିବେ, ମୁଁ ସେଇଟା ଆପଣଙ୍କୁ କହିବି। ଠିକ୍ ଅଛି, ତାପରେ ଦେଖନ୍ତୁ କେ ଲେଖା ହେଇଛି, ତା ଅର୍ଥ କେ ପାଇଁ ଆପଣଙ୍କର ଆସିଗଲା କେରଳ। ଏବଂ ତାପରେ ଲେଖା ହେଇଛି ଆପଣଙ୍କର ଆ ପାଇଁ ଆନ୍ଧ୍ରପ୍ରଦେଶ, ଗୋ ପାଇଁ ଆପଣଙ୍କର ଗୁଜୁରାଟ, ମୋ ପାଇଁ ମହାରାଷ୍ଟ୍ର ଏବଂ ମୋ ପାଇଁ ଆଉଥରେ ଆପଣଙ୍କର ମଣିପୁର। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କର ତା ଅଛି, ତାର ଅର୍ଥ ଆପଣ ତାମିଲନାଡ଼ୁ କହିପାରନ୍ତି। ତାପରେ ମୋ ଅଛି ଆପଣଙ୍କର ମଧ୍ୟପ୍ରଦେଶ। ତାପରେ ଆପଣଙ୍କର ରହିଛି ମି ମିଜୋରାମ ଏବଂ ଆ ରହିଛି ଆପଣଙ୍କର ଆସାମ। ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ ଆପଣଙ୍କ ଓର ଦେଖିବେ, ଓର ଦୁଇଟା ଅଛି। ତ ଓର ପ୍ରଥମେ ଆପଣ ଉତ୍ତରପ୍ରଦେଶ କହିପାରନ୍ତି। ତାପରେ ଉ ପରେ ଆପଣଙ୍କର ଅଛି ଓ ଅଛି। ଠିକ୍ ଅଛି, ଓରେ ଅରୁଣାଚଳ ପ୍ରଦେଶ ବୋଲି ଆପଣ ମଧ୍ୟ ମନେ ରଖିପାରନ୍ତି। ଠିକ୍ ଅଛି, ତାପରେ ଆଉ ଦେଖିବା। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ଆପଣଙ୍କର ଓ ପାଇଁ ଆଉ ଥରେ ଉତ୍ତରାଖଣ୍ଡ। ତ ଉତ୍ତରପ୍ରଦେଶ ଆମେ ଫାଷ୍ଟରୁ କହିସାରିଛୁ, ତାପରେ ଆସିଲା ଆପଣଙ୍କର ଉତ୍ତରାଖଣ୍ଡ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କର ସ ଅଛି, ତା ଅର୍ଥ ସି, ସି ପାଇଁ ଆପଣ ସିକିମ। ଆଚ୍ଛା, ତାପରେ ଦେଖନ୍ତୁ ଆପଣଙ୍କର ରା ଅଛି, ରା ଅର୍ଥ ରାଜସ୍ଥାନ। ତାପରେ ରହୁଛି ଆପଣଙ୍କର ପ ରହୁଛି, ପ ପାଇଁ ଆପଣ ପଞ୍ଜାବ କହିପାରନ୍ତି ଏବଂ ଆଉ ଗୋଟିଏ ମଧ୍ୟ ଆପଣଙ୍କର ପରେ ଷ୍ଟେଟ୍ ଅଛି, ସେଟା ବିଷୟରେ ଆମେ ପରେ ଦେଖିବା ପରେ କ'ଣ ରହିବ। ତାପରେ ଦେଖନ୍ତୁ କ ଆସିଲା ଆପଣଙ୍କର, କ ପାଇଁ ଆପଣ କହିବେ ଏଠି କର୍ଣ୍ଣାଟକ, କ ପାଇଁ ରହିଲା ଆପଣଙ୍କର କର୍ଣ୍ଣାଟକ। ଆପଣଙ୍କର ହିର ଆପଣଙ୍କର ହେବ ହିମାଚଳ ପ୍ରଦେଶ। ତ ୟାରି ଭିତରେ ଆମର ଯେଉଁ ସର୍ଟ ଟ୍ରିକ୍ସଟା ମଧ୍ୟ ୟା ଭିତରେ ଆପଣଙ୍କର କ'ଣ ହେଇଛି, ଛୁପିକି ରହିଛି, ତ ଆପଣ ସେଇଟା ମଧ୍ୟ ଦେଖିବେ। ଆପଣଙ୍କର ତାପରେ ଆସିଲା ଆପଣଙ୍କର ଗୋ ରହିଛି, ତା ଅର୍ଥ ଗୋର ଆପଣ ଗୋଆ କହିପାରିବେ। ଅଲରେଡ଼ି ଆମେ ଗୋରେ ଗୁଜୁରାଟ ଥରେ କହିସାରିଛୁ ଗୁଜୁରାଟ ବୋଲି, ଏବେ ଆସିଲା ଆପଣଙ୍କର ଗୋରେ ଗୋଆ। ତାପରେ ଦେଖନ୍ତୁ ଆପଣଙ୍କର ରହିଛି ତେଲେଙ୍ଗାନା। ଠିକ୍ ଅଛି, ତେ ପାଇଁ ଆପଣ କହିବେ ତେଲେଙ୍ଗାନା, ହ ପାଇଁ ଆପଣଙ୍କର ହରିୟାଣା, ଛ ପାଇଁ ଆପଣଙ୍କର ଛତିଶଗଡ଼। ଠିକ୍ ଅଛି, ତାପରେ ଦେଖନ୍ତୁ ତ୍ରି ଅଛି, ତ୍ରିର ଆପଣ କହିପାରିବେ ତ୍ରିପୁରା। ତାପରେ ଅଛି ଆପଣଙ୍କର ବି, ବି ପାଇଁ ଆପଣ କହିବେ ବିହାର। ଠିକ୍ ଅଛି, ତାପରେ ଆପଣଙ୍କର ରହିଛି ଶେଷରେ ନା ରହିଛି, ନାଁରେ ହେଲା ଆପଣଙ୍କର ନାଗାଲାଣ୍ଡ ଏବଂ ପ ପାଇଁ ଆପଣଙ୍କର ପଶ୍ଚିମବଙ୍ଗ ଆପଣ କହିପାରନ୍ତି। ତାପରେ ଦେଖନ୍ତୁ ଆପଣଙ୍କର ଝା ଅଛି, ତା ଅର୍ଥ ଝା ପାଇଁ ଝାଡ଼ଖଣ୍ଡ ଏବଂ ମେ ପାଇଁ ଆପଣଙ୍କର ମେଘାଳୟ ଏବଂ ଶେଷରେ ଯା ପାଇଁ ଆପଣଙ୍କର ଜାମ୍ମୁ କାଶ୍ମୀର। ଇଏ ଦେଖନ୍ତୁ ଆପଣ ସମ୍ପୂର୍ଣ୍ଣ 29ଟି ରାଜ୍ୟ ଏଥିରେ ଆପଣଙ୍କର ରହିଯାଉଛି, ଯାହାକି ଭାରତର ସମ୍ପୂର୍ଣ୍ଣ 29ଟି ରାଜ୍ୟ। ତ ଇଏ ତ ହେଲା ଆପଣ କହିବେ ଏଥିରେ ସର୍ଟକଟ୍ କ'ଣ ଅଛି? ତ ସର୍ଟକଟ୍ ଅଛି, ଆପଣ ଦେଖନ୍ତୁ, ମୁଁ ସେଥିପାଇଁ ରେଡ୍ ମାର୍କ ଅଲରେଡ଼ି ଆପଣଙ୍କୁ କହିଦେଇଛି, ଆପଣ ଚାହିଁଲେ ଏଟାକୁ ସେମିତି ସର୍ଟରେ ମନେ ରଖିପାରିବେ। ଦେଖନ୍ତୁ ଆପଣଙ୍କର ଅଛି ଉ କେ ଆ ଗୁ ମ ମ ତା ମ ମି ଆ ଉ ଅ ଉ ସି ରା ପ କ ହି ସିରାପ କହି ଗୋ ତେ ହ ଛତ୍ରୀ ବି ନା ପ ଝା ମେ ଯା। ବା ଯଦି ସର୍ଟରେ ଆପଣ କହିବେ ଉକେ ଆଗୁ, ଆପଣ ମଧ୍ୟ ଚାହିଁଲେ ଫର୍ମୁଲାଟି ଦେଖନ୍ତୁ, ଉକେ ଆଗୁ ମମତା ମମି ଆଉ ଔ ସିରାପ କହି ଗୋତେ ହଛତ୍ରୀ ବିନା ପଝା ମେଜା, ଆପଣଙ୍କର ମନେ ରହିଯିବ। ଆଉ ଥରେ ମଧ୍ୟ ଭଲି ଦେଖନ୍ତୁ, ଉକେ ଆଗୁ ମମତା ମମି ଆଉ ଔ ସିରାପ କହି ଗୋତେ ହଛତ୍ରୀ ବିନା ପଝାମେଜା। ଏଇଟା ମଧ୍ୟ ଆପଣଙ୍କର ଗୋଟିଏ ସେଣ୍ଟେନ୍ସ ଏଥିରେ ଅଛି। ଏଇ ଗୋଟିଏ ସେଣ୍ଟେନ୍ସକୁ ଆପଣ ଚାହିଁଲେ ଦେଖିପାରନ୍ତି। ଏଥିରେ 29ଟି ଷ୍ଟେଟ୍ର ଯେଉଁ ଫାଷ୍ଟ ଅକ୍ଷର, ଏଇ 29ଟି ଷ୍ଟେଟ୍ର ଫାଷ୍ଟ ଅକ୍ଷର ମୁଁ ସେଥିପାଇଁ ଏଠି ରେଡ୍ ମାର୍କରେ ସବୁ ବନେଇଥିଲି। ତ ଆପଣ 29ଟି ଷ୍ଟେଟ୍ର କ'ଣ କରିବେ, ଫାଷ୍ଟ ଅକ୍ଷରକୁ ନେଇକି ଏ ସେଣ୍ଟେନ୍ସଟି ବନା ହେଇଛି। ଉକେ ଆଗୁ ମମତା ମମି ଆଉ ଔ ସିରାପ କହି ଗୋତେ ହଛତ୍ରୀ ବିନା ପଝା ମେଜା। ତ ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଖିବେ ଆମେ 30 ସେକେଣ୍ଡରେ ଭିତରେ ହିଁ କିପରି ସବୁ ଷ୍ଟେଟ୍ର ନାଁ କହିପାରୁଛୁ। ତ ଆପଣଙ୍କର ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ, ଆପଣଙ୍କର ଗୁଜୁରାଟ, ମହାରାଷ୍ଟ୍ର, ମଣିପୁର, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ମିଜୋରାମ, ଆସାମ, ଉତ୍ତରପ୍ରଦେଶ, ଅରେ ଆପଣଙ୍କର ହେଇଗଲା ଅରୁଣାଚଳ ପ୍ରଦେଶ, ଉରେ ପୁଣି ଉତ୍ତରାଖଣ୍ଡ, ସିକିମ, ରାଜସ୍ଥାନ, ପଞ୍ଜାବ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ଗୋଆ, ତେଲେଙ୍ଗାନା, ହରିୟାଣା, ଛତିଶଗଡ଼, ତ୍ରିପୁରା, ବିହାର, ନାଗାଲାଣ୍ଡ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମେଘାଳୟ, ଜାମ୍ମୁ କାଶ୍ମୀର। ଠିକ୍ ଅଛି, ଆପଣ ଚାହିଁଲେ ଏମିତି ସର୍ଟ ଟ୍ରିକ୍ରେ ଦେଖିବେ, 30 ସେକେଣ୍ଡ ଭିତରେ ଆପଣଙ୍କ ନାଁଟି ମନେ ରହିଯିବ। ଦେଖନ୍ତୁ, ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ମଣିପୁର, ତାମିଲନାଡ଼ୁ, ତାପରେ ଆପଣଙ୍କର ମଧ୍ୟପ୍ରଦେଶ, ମିଜୋରାମ, ଆସାମ, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ରାଜସ୍ଥାନ, ପଞ୍ଜାବ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ଗୋଆ, ତେଲେଙ୍ଗାନା, ହରିୟାଣା, ଛତିଶଗଡ଼, ତ୍ରିପୁରା, ବିହାର, ନାଗାଲାଣ୍ଡ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମେଘାଳୟ, ଜାମ୍ମୁ କାଶ୍ମୀର। ତ 30 ସେକେଣ୍ଡ ଭିତରେ ଆପଣ ଦେଖିପାରନ୍ତି, ଆପଣ ସବୁ ନାଁ ଗୁଡ଼ିକ ମନେ ରଖିପାରନ୍ତି। ଆପଣ ଚାହିଁଲେ ଏଇ ଭିଡ଼ିଓଟିକୁ ମଧ୍ୟ ପଜ୍ କରିକି ଏଇ ସର୍ଟ ଟ୍ରିକ୍ଟା ଆପଣ ଲେଖିପାରନ୍ତି ଏବଂ ତାପରେ ଏଇ ନାଁ ଗୁଡ଼ିକ ସବୁ ଆପଣ ମନେ ରଖିପାରନ୍ତି। ଆଶା କରେ ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଅତି ଅଳ୍ପ ସମୟ ଭିତରେ ଆପଣ ଯଦି ଚାହିଁବେ ଏଇ ସର୍ଟ ଟ୍ରିକ୍ରୁ ମନେ ରଖିପାରିବେ ଏବଂ 30 ସେକେଣ୍ଡ ଭିତରେ ଆପଣ ପିଲାମାନଙ୍କୁ ଶିଖନ୍ତୁ। ଆପଣ ଯେଉଁ କ୍ଲାସ୍ରେ ବି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ହାଇସ୍କୁଲର ପିଲା ପଢ଼ନ୍ତୁ କିମ୍ବା ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର କରୁଥାନ୍ତୁ, ଯଦି ଆପଣ ଏଇ ସର୍ଟ ଟ୍ରିକ୍ଟାକୁ ମନେ ରଖିବେ ତ ଆପଣଙ୍କୁ 29ଟି ରାଜ୍ୟ ଆପଣଙ୍କର ଟୋଟାଲ୍ ମାନେ ଅନର୍ଗଳ ଆପଣ କହିବେ, ଜମାରୁ ବି ମନେ ଭୁଲିବେ ନାହିଁ। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ। ନିଶ୍ଚିତ ଭାବେ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, ଯାହାପରେ ପ୍ରତ୍ୟେକ ଟିଚର ଭାଇଙ୍କ ପାଖରେ ଏଠି ପହଞ୍ଚିଯାଉ। ତା ସହିତ ପ୍ରତ୍ୟେକ ଆପଣଙ୍କର କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥିବା ପିଲାମାନେ ଏହାକୁ ପାଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲାଇକ୍ କରନ୍ତୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି। Thanks a lot.